ଧାମରାରେ ସମୁଦ୍ରରେ କରାଳ ରୂପ, ସୁଁ ସୁଁ ଗର୍ଜନ କରି କୂଳ ଲଙ୍ଘୁଛି ଅଶାନ୍ତ ସମୁଦ୍ର। ତାଳଚୁଆରେ ସମୁଦ୍ରରେ ବୁଡ଼ିବା ଅବସ୍ଥାରେ ଟ୍ରଲର। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବୁଝାସୁଝା ପରେ କୂଳକୁ ଫେରିଲେ ଟ୍ରଲର ଚାଳକ। ପାଖଉଛି ବାତ୍ୟା, ବଢୁଛି ଛନକା। ପାରାଦୀପରୁ 210 କିଲୋମିଟର ଦାନା। ଆଜି ମଧ୍ୟରାତ୍ରିରୁ ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍। କହିଲେ ଏଥର ବାତ୍ୟାରେ ଆଖି ହେବ ନାହିଁ, 5ରୁ 6 ଘଣ୍ଟା ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କହିଲେ ଆଇଏମଡି ଡିଜି। ସେପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଉପକୂଳରେ 2 ମିଟର ଆସିପାରେ ଜୁଆର। ବାତ୍ୟା ଦାନାର ପ୍ରଭାବରେ 11 ଜିଲ୍ଲା, 38 ବ୍ଲକର 1653 ଗାଁ କ୍ଷୟକ୍ଷତି ହେବା ଆଶଙ୍କା। ଏସବୁ ଜାଗାରୁ 3,62,000 ଲୋକଙ୍କୁ ସ୍ଥାନାନ୍ତର। 7285 ଆଶ୍ରୟସ୍ଥଳୀରେ ଅଛନ୍ତି ଲୋକେ। କହିଲେ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ। ବାତ୍ୟା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଲ୍ୟାଣ୍ଡଫଲ୍ ବେଳେ ସାମାନ୍ୟ ରିକର୍ଭ କରିବ ଭୀଷଣ ବାତ୍ୟା। ପଶ୍ଚିମ ଏବଂ ପଶ୍ଚିମ ଦକ୍ଷିଣ ଆଡ଼େ ସାମାନ୍ୟ ରିକର୍ଭ କରିପାରେ। 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାରାଦୀପ ଏବଂ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ 2 ମିଟର ଉଚ୍ଚରେ ଆସିବ ଜୁଆର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା।